ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ତାଳଟାକୁ ନେଇଛି ଆଉ ତାଳକୁ ଚାଲନ୍ତୁ ତାହେଲେ ଏବେ ଛଡ଼େଇବା। ଦେଖନ୍ତୁ, ଏଇଟା ତିନି ମଞ୍ଜି ତାଳ। ମୋତେ ଗୋଟେ ମଞ୍ଜି ହିଁ ଦରକାର। ଟିକେ ଦେଖନ୍ତୁ, ମୋତେ ଗୋଟେ ମଞ୍ଜି କି ଦୁଇ ମଞ୍ଜି ତାଳ ଦରକାର, ବେଶୀ ବି ଦରକାର ନାହିଁ। ଏତିକି ହେଲେ ହେଇଯିବ। ଆଉ ଏଇଟାକୁ ସାଇଡ଼ରେ ରଖିଦେବା। ଆଉ ଏଇଟାକୁ ସାଙ୍ଗମାନେ ଏବେ ଚାଲନ୍ତୁ ଚୋପାକୁ ଛଡ଼େଇଦେବା ଭଲ ଭାବେ। ଆଉ ଏଇଟା କଳାହାଣ୍ଡି ତାଳ ଆଉ ବହୁତ ମିଠା ତାଳ। ଆଉ ତାଳର ଚୋପାଟାକୁ ପ୍ରଥମେ ଛଡ଼େଇଦେବା। ଏମିତି ସାଙ୍ଗମାନେ, ତାଳର ସବୁ ଚୋପାକୁ ଆଗେ ଛଡ଼େଇଦେବା। ଏଠି ସାଙ୍ଗମାନେ, ତାଳ ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ଦେଇଛି। ଆଉ ଚାଲନ୍ତୁ ଏଥିରେ ଦେବା ପାଣି। ଆଉ ପାଣି ଦେଇକି ଆକୁ ଚକଟିବା ଭଲ ଭାବେ। ମୁଁ ଆକୁ ଟିକେ ପାଣିରେ ଚକଟି ଦେଲି, ଯେମିତି ଓଦା ହେଇଗଲା। ଆଉ ଆକୁ ଗୋଟେ ଜାଲି ସାହାଯ୍ୟରେ ମୁଁ ଘଷିକି ତାର ମଣ୍ଡଟା କାଢ଼ୁଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆର ମଣ୍ଡଟା କେମିତି ବାହାରୁଛି। ଏଇଠି ମୁଁ ରଖିଛି, ଦେଖିପାରୁଥିବେ। ଏମିତି ସବୁ ମଣ୍ଡ ଏବେ କାଢ଼ିଦେବା। ତାହେଲେ ଚାଲନ୍ତୁ। ଏଇଠି ସାଙ୍ଗମାନେ, ଏତିକି ମଣ୍ଡ ବାହାରିଲା। ତାହେଲେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ। ଏଇଠି ସାଙ୍ଗମାନେ, ଗୋଟେ ଜାଗାକୁ ମଣ୍ଡକୁ କାଢ଼ି ନେଇଯାଇଛି, ଦେଖିପାରୁଥିବେ। ଆଉ ଏତିକି ତାଳ ମଣ୍ଡ ହେଲା। ଆଉ ଏବେ ଚାଲନ୍ତୁ ଆକୁ ଫୁଟେଇବା ଏଥର। ଆଉ ଭଲ ଭାବେ ଆକୁ ଏବେ ଆଉଟିବା। ତାଳ ମଣ୍ଡକୁ ଆଉଟିକି କଲେ ପିଠା ଖାଇଲେ କ୍ଷତି ହୁଏ ନାହିଁ ପେଟରେ କିଛି। ଆଉ କଞ୍ଚା ତାଳ ମଣ୍ଡରେ ପିଠା ବନେଇଲେ ଆଉ ସେ ବହୁତ ପେଟ ବି ଖରାପ କରେ। ସେଥିପାଇଁ ମୁଁ ସିଝା ତାଳ ମଣ୍ଡରେ କରିବି। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ କେତେ କମେଇ ଦେଇ ସାରିଲିଣି। ଆଉ ଏଇଠି ଚାଲନ୍ତୁ ସାଙ୍ଗମାନେ, ଦେବା ଚାଉଳ ଚୁନା। ଆଗେ ମୁଁ ଟିକେ ଚିନି ଦେଇଦେଉଛି ଆଉ ଅଳ୍ପ ମିଠା, କାହିଁକିନା ଇଏ ତାଳ କଳାହାଣ୍ଡିଆ ତାଳ, ବହୁତ ମିଠା ତାଳ। ଆଉ ସେଥିପାଇଁ ଏଥିରେ ମୁଁ ବେଶୀ ଚିନି କି ଗୁଡ଼ ଦେଉନି, ଅଳ୍ପ ଚିନି ଦେଉଛି। ଚିନି ଦେଇକି ଏ ତାଳ ମଣ୍ଡକୁ ଭଲ ଭାବେ ଚାଲନ୍ତୁ ଘାଣ୍ଟି ନେବା। ଆଉ ଏଇଠି ମୁଁ ଚାଉଳ ଚୁନା ଗୋଟେ ଗିନା ନେଇଛି, ଚାଉଳ ଚୁନା ଦେବା। ଆଉ ଆଜିର ଏଇ ପିଠାଟି ମୁଁ ଚାଉଳ ଚୁନା ଆଉ ତାଳ ମଣ୍ଡରେ ବନେଇବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ଗୁଣ୍ଡ ଦେଇଦେଲି ଏଇଠି। ଆଉ ଚାଉଳ ଗୁଣ୍ଡକୁ ଦେଇକି ଚାଲନ୍ତୁ ତାହେଲେ ଆକୁ ଭଲ ଭାବେ ମିଶାଇଦେବା, ଜନ୍ତୁଣିଟା ପ୍ରସ୍ତୁତ କରିବା। ଆଉ ଆଜିର ଏଇ ଚାଉଳ ଆଉ ତାଳର କାକରା ବନେଇବା ପାଇଁ ମୋତେ ଚାଉଳର ଜନ୍ତୁଣି ଦରକାର। ସେଥିପାଇଁ ମୁଁ ଏବେ ଏଇଠି ଜନ୍ତି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଜନ୍ତିକି ପ୍ରସ୍ତୁତ ହେଇଗଲା। ଆଉ ଏଇଠି ଚାଲନ୍ତୁ ଏଇ ଜନ୍ତୁଣିକି ଟିକେ ଭଲ ଭାବେ ଚକଟି ନେବା। ଭଲ ଭାବେ ସାଙ୍ଗମାନେ ଚକଟି ଦେଇଛି, ଦେଖନ୍ତୁ। ଆଉ ଚକଟି ସାରିଲା ପରେ ହିଁ ଆର ପିଠାଟି ବନେଇବା। ଆଉ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା କରିନେବି, କାହିଁକିନା ବହୁତ ଗରମ ଅଛି ଇଏ। ଆଉ ଏଇଠି ମୋର ହେଇଗଲା ଜନ୍ତୁଣି। ଆଉ କେତେ ନରମ ହେଇଛି ଦେଖିପାରୁଥିବେ। ଆଉ ଏଇଆକୁ ନେଇକି ଏଥର କାକରାର ସେପ୍ଟା ଦେବା। ଆଉ ଏମିତି କାକରା ପିଠା ବନେଇବା ଯେହେତୁ, ଏଭଳିଆ କାକରାର ସେପ୍ ଦେଇକି ବନେଇବା କାକରା ପିଠା। ଚାଲନ୍ତୁ ତାହେଲେ ଯେତେ ଗୁଡ଼ା ଅଛି ସବୁ ଗୁଡ଼ିକୁ ଏମିତି କାକରା ଭଳି ବନେଇ ନେବା ଆଉ କାକରା ପିଠା ହେବ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ତାହେଲେ ସବୁଗୁଡ଼ାକୁ ବନେଇଦେବା ଏଥର ଆଉ ବନେଇକି ରେଡ଼ି କରିଦେବା। ଆଉ ଏଇଠି ଦେଖନ୍ତୁ, ମୋର 6-7ଟା ଭଳିଆ ହେବ। ଆଉ ଏଇଠି ମୋର ସବୁ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ କଡ଼େଇ ବସେଇବା, ତେଲ ଗରମ କରିବା। ଆଉ ଏଇଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ବି ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଏଇ ଗରମ ତେଲରେ ମୁଁ ଏବେ ଗୋଟେ ପକେଇକି ଟ୍ରାଏ କରିବି, ଆଉ ତାପରେ ଆଉ ସବୁ ପକେଇକି ବନେଇବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲିଛି ଆଉ ବଢ଼ିଆ ସେ ହେଇଯାଉଛି। ଆଉ ଦେଖିପାରୁଥିବେ ଭାସିଲାଣି। ଆଉ ଏମିତି ହେଲେ ହିଁ ଜାଣିବେ ଚକଟାଟା ବି ଠିକ୍ ହେଇଛି। ଆଉ ଏଇଠି ମୁଁ ଆଉ ସବୁ ଯେତିକି ତାଳ କାକରା ଅଛି ସବୁ ପକେଇଦେବି।
ଆକୁ ଦେଇକି ସବୁ ସାଙ୍ଗମାନେ ଭଲ ଭାବରେ ଛାଣି ନେବା। ଆଉ ସବୁ କାକରା ଗୁଡ଼ିକ ମୋର ଫୁଲିବ, ଭଲ ସୁନ୍ଦର ଭାବରେ ଫୁଲିବ। ଆଉ ଫୁଲା ଫୁଲା ହେଲେ ହିଁ କାକରାଟା ଭଲ ଲାଗେ ଖାଇବା ପାଇଁ। ଆଉ ଆକୁ ଏବେ ଗୋଟେ ସାଇଡ଼୍କି ଆଉ ଥରେ ନଉଟେଇ ଦେବା। ଦେଖିପାରୁଥିବେ କାକରାଟି କେତେ ସୁନ୍ଦର ଫୁଲୁଛି ମୋର। ଆଉ ସେ ସାଇଡ଼୍ କାକରାଟା କେତେ ବଢ଼ିଆ ଫୁଲିଲାଣି। ଆଉ ଏଇଠି ତେଲ ଟିକେ ଦେଇକି ଚାପିଦେଲେ କାକରାଟା ବଢ଼ିଆ ସେ ଫୁଲିଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲିଗଲା ଗୋଟେ କାକରା ମୋର। ଆଉ ଚକଟାଟା ଭଲ ହେଇଛି, ସେଥିପାଇଁ କାକରା ସବୁ ମୋର ବଢ଼ିଆ ସେ ଫୁଲୁଛି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ଫୁଲିଗଲା ତିନିଟା କାକରା ମୋର। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଫୁଲା ଫୁଲା ହେଇକି କାକରା ହେଇଛି। ଆଉ ଆଶା କରିବି ସାଙ୍ଗମାନେ, ଆଜିର ଏଇ କାକରା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ସିଜିନ୍ରେ ତାଳ କାକରା, ତାଳ ବରା, ତାଳ ପିଠା, ବିଭିନ୍ନ ପ୍ରକାର ଜିନିଷ ଆମେ ବନେଇକି ଖାଇପାରିବା, କାହିଁକିନା ଏଇଟା ସିଜିନ୍ ଫଳ। ଆଉ ଥରକେ ଦୁଇଥର ବନେଇକି ଖାଇହେବ, ଆଉ ଏ ତ ସବୁବେଳେ ରହିବନି। ଆଉ ସିଜିନ୍ ବାଇ ସିଜିନ୍ ହେବ। ଦେଖିପାରୁଥିବେ କେତେ ଫୁଲା ଫୁଲା କାକରା ହେଇଛି ମୋର। ଆଉ ସାଙ୍ଗମାନେ, କେମିତି ଲାଗିଲା ଆଜିର ରେସିପି? ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଇ ରେସିପିଟି ଅନ୍ୟମାନଙ୍କ ସହିତ ସେୟାର କରିବେ, କାହିଁକିନା ଏବେ ସିଜିନ୍ରେ ସମସ୍ତଙ୍କ ବାଡ଼ି ବଗିଚାରେ ତାଳ ମିଳୁଛି, ବନେଇକି ବି ଖାଇବେ। ଆଉ ଆପଣମାନେ ସେୟାର କଲେ ହିଁ ସମସ୍ତେ ଏଇ ରେସିପିଟି ବନେଇକି ଖାଇପାରିବେ। ସାଙ୍ଗମାନେ, ଦେଖନ୍ତୁ ଭିତରଟି କେତେ ସୁନ୍ଦର ଫୁଲା ଫୁଲା ହେଇକି ହେଇଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।